जन्मदिन कान्हा का, जन्मदिन कान्हा का।
जन्मदिन कान्हा का, जन्मदिन कान्हा का।
गोपाला का पलना झुलाओ,
गोपाला का पलना झुलाओ।
आया खुशियों का मौका। जन्मदिन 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 कान्हा का, जन्मदिन कान्हा का।
जन्मदिन कान्हा का, जन्मदिन कान्हा का।
कि मच गया गोकुल में है हल्ला,
कि मच गया गोकुल में है हल्ला।
है जन्मा यशोमती के घर लल्ला,
है जन्मा यशोमती के घर लल्ला।
हैप्पी वाला बर्थडे आया,
हैप्पी वाला बर्थडे आया।
सांवरिया नंद लाला का। जन्मदिन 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 कान्हा का, जन्मदिन कान्हा का।
जन्मदिन कान्हा का, जन्मदिन कान्हा का।
आई रे आई जन्माष्टमी आई,
आई रे आई जन्माष्टमी आई।
बांटो रे बांटो मिलकर आज बधाई,
बांटो रे बांटो मिलकर आज बधाई।
झूमो नाचो खुशियाँ मनाओ,
झूमो नाचो खुशियाँ मनाओ।
आज भला शर्माना क्या। जन्मदिन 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 कान्हा का, जन्मदिन कान्हा का।
जन्मदिन कान्हा का, जन्मदिन कान्हा का।
ଦେଖିବାକୁ ଗୋପୀ କେତେ କରନ୍ତି ବାହାନା ଲୋ, କରନ୍ତି ବାହାନା। ଢଳି ଢଳି ଯାଉଅଛି ସେ କାଳିଆ ସୁନା ଲୋ, ସେ କାଳିଆ ସୁନା। ଦେଖିବାକୁ ଗୋପୀ କେତେ କରନ୍ତି ବାହାନା ଲୋ, କରନ୍ତି ବାହାନା।
ଚୋରା ପିରତି ଚୋରା ପିରତି, ଭୁଲିବେ କେମିତି କହ ଗୋପ ଯୁବତୀ। ଚୋରା ପିରତି ଚୋରା ପିରତି, ଭୁଲିବେ କେମିତି କହ ଗୋପ ଯୁବତୀ।
ଗାଧୋଇବାକୁ ମନା, ମନା, ମନା।
ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା। କାଖରୁ କଳସୀ ପଡୁଛି ରେ ଖସି, କାଖରୁ କଳସୀ ପଡୁଛି ରେ ଖସି, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ମାନିଲା ମନା। ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା, ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା। ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା। ଧନ୍ୟ ସେ କଦମ୍ବ ମୂଳ, ମୟୂର ଚନ୍ଦ୍ରିକା ଚୂଳ, ଝୁଲୁଛି ଯମୁନା କୂଳ, ହେଉଛି ମନ ଆକୁଳ। ଧନ୍ୟ ସେ କଦମ୍ବ ମୂଳ, ମୟୂର ଚନ୍ଦ୍ରିକା ଚୂଳ, ଝୁଲୁଛି ଯମୁନା କୂଳ, ହେଉଛି ମନ ଆକୁଳ। ଅଙ୍ଗ ମୋର ଥରିଯାଏ, ଲାଜି ମୁଁ ବିସରି ଯାଏ, ଅଙ୍ଗ ମୋର ଥରିଯାଏ, ଲାଜି ମୁଁ ବିସରି ଯାଏ, ରହିପାରେ ନା। ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା, ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା।
ପଛରେ ଏଇ ଲୋକଟା ବସି ଅବାଗିଆ ଅଣ କରୁଛି ମହିଳାଙ୍କ ଭଳିଆ।
ଯମୁନା ଯିବାକୁ ମୋତେ ହୋଇଛି ମନା।
ଚାରିଆଡ଼େ ବୁଲେଇବାକୁ। କ୍ୟାମେରା ଅଫ୍ କରିଦେଲେ ବୁଲିଯିବେ।
ତୋର ସେ ତ୍ରିଭଙ୍ଗୀ ଠାଣି, ମୋହନ ନେଉଛି ଟାଣି, ମୋହନ ମୁରଲୀ ଶୁଣି, ଚହଲେ ଯମୁନା ପାଣି। ତୋର ସେ ତ୍ରିଭଙ୍ଗୀ ଠାଣି, ମୋହନ ନେଉଛି ଟାଣି, ମୋହନ ମୁରଲୀ ଶୁଣି, ଚହଲେ ଯମୁନା ପାଣି। ଅପବାଦ ଦେଇ ମୋ ମନର ମୂଳ ଛୁଇଁ, ଅପବାଦ ଦେଇ ମୋ ମନର ମୂଳ ଛୁଇଁ, ଆସିପାରେ ନା। ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା, ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା। ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା। କାଖରୁ କଳସୀ ପଡୁଛି ରେ ଖସି, କାଖରୁ କଳସୀ ପଡୁଛି ରେ ଖସି, ପାଦ ହେଉଛି ଅଥୟ, ମନ ହେଉଛି।
ଆଜି ଭଳି ଗୋଟେ ପବିତ୍ର ଦିନରେ ମତେ କିଛି କହିବାର ସୌଭାଗ୍ୟ ମିଳିଥିବା ମୁଁ ନିଜକୁ ଧନ୍ୟ ମନେ କରୁଛି, କାହିଁକି ନା ଆଜି ଦିନଟି ହଉଛି ଶ୍ରୀକୃଷ୍ଣଙ୍କ ବିଷୟରେ କହିବାକୁ ମତେ କିଛି ଆଜି ସୁଯୋଗ ଦିଆଯାଇଛି। ତେଣୁକରି ମୁଁ ଆଜି ମୋ ନିଜକୁ ଧନ୍ୟ ମନେ କରୁଛି। ତମେମାନେ ଅଳ୍ପେ ବହୁତେ ସମସ୍ତେ ଜାଣିଛ ଯେ ଶ୍ରୀକୃଷ୍ଣ କଣ ପାଇଁ ଧରାରେ ଅବତରଣ କରିଥିଲେ ଆଉ କଣ ପାଇଁ କଣ ଯୋଉ ଦୁଷ୍ଟକୁ ବିନାଶ କରିବା ପାଇଁ କେମିତି ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ପିଲେ, ପୃଥିବୀ ଏମିତି ଗୋଟିଏ ପବିତ୍ର ଭୂମି ଆମର, ଯୋଉଠି ଭଗବାନ ରାମଚନ୍ଦ୍ର, ଭଗବାନ ଶ୍ରୀକୃଷ୍ଣ ସମସ୍ତେ ଜନ୍ମ ନେଇଛନ୍ତି। ଆମ ଏଇ ପୃଥିବୀର ମାନେ ସ୍ୱତନ୍ତ୍ରତା ହଉଛି ଆମ ଭାରତ, ଆମ ଦେଶ। ଆମ ଦେଶରେ ହିଁ ସମସ୍ତେ ଜନ୍ମ ନେଇଛନ୍ତି। ଆଉ ଆମ ବଡ ଠାକୁର ଶ୍ରୀ ଜଗନ୍ନାଥ ମଧ୍ୟ ଆମର ଓଡ଼ିଶାରେ ଅଛନ୍ତି। ଆମେ ଓଡ଼ିଶା ମାଟିର ସନ୍ତାନ ସନ୍ତତି। ତେଣୁକରି ଆଠୁ ବଳି ଭାଗ୍ୟର ଗୌରବର କଥା ଆମ ପାଖରେ ଆଉ କିଛି ନାହିଁ। ତେଣୁକରି ଆମେ ଜଗନ୍ନାଥଙ୍କ ରାଜ୍ୟର ଛୁଆ ବୋଲି ଆମ ନିଜକୁ ଆମେ ପରିଚୟ ଦଉଛେ ବାହାର ରାଜ୍ୟକୁ ଗଲେ। ତମେ ଜାଣିଛ ସମସ୍ତେ, ଶ୍ରୀକୃଷ୍ଣ ଯେତେବେଳେ ଜନ୍ମ ହୋଇଥିଲେ, ଦେବକୀ ବସୁଦେବଙ୍କ ଗର୍ଭରୁ ଜନ୍ମ ହୋଇଥିଲେ। ତାଙ୍କ ଭାଇ ତାଙ୍କୁ କଂସ ରାଜା ତାଙ୍କୁ ଶୂନ୍ୟବାଣୀ ହେଇଥିଲା ଯେ ସେ ଦେବକୀଙ୍କର ଅଷ୍ଟମ ଗର୍ଭରେ ଯୋଉ ଠାକୁର ଯିଏ ଜନ୍ମ ହେବେ ସିଏ ହଉଛନ୍ତି କଂସଙ୍କର ଯୋଉ ବଡ ଶତ୍ରୁ ବା କଂସ ତାଙ୍କ ହାତରେ ନିଧନ ହେବେ। ତେଣୁକରି ସେଇ ଭୟରେ କଂସ ଚାହୁଁଥିଲେ ଦେବକୀ ବସୁଦେବଙ୍କୁ ହତ୍ୟା କରିବା ପାଇଁ। କିନ୍ତୁ ବସୁଦେବ ତାଙ୍କୁ କହିଥିଲେ ଯେ ମତେ କଣ ଯେ କିଛି ଯୋଉ ସମୟ ଦିଅ, ମୋର ଯାହା ସନ୍ତାନ ସନ୍ତତି ହେବେ ତମକୁ ମୁଁ ସବୁ ସନ୍ତାନ ସନ୍ତତି ମୁଁ କଣ ଅର୍ପଣ କରିଦେବି, କିନ୍ତୁ ଆମ ମାନଙ୍କୁ ତମେ ମାର ନାହିଁ, ଛାଡ଼ିଦିଅ। ଏହା ଶୁଣି କଂସ ରାଜା ଦେବକୀ ବସୁଦେବଙ୍କୁ ଛାଡ଼ି ଦେଇଥିଲେ, କିନ୍ତୁ ତାଙ୍କୁ କଣ କାରାବରଣ କରିଥିଲେ ବା ତାଙ୍କୁ ତାଙ୍କ ଗୋଡରେ ଶିଙ୍କୁଳି ପକେଇକି ତାଙ୍କୁ କାରାଗାର ଭିତରେ ରଖାଯାଇଥିଲା। ଯେତେବେଳେ ଦେବକୀଙ୍କର ସନ୍ତାନ ସନ୍ତତି ସବୁ ଜନ୍ମ ହୁଅନ୍ତି, ସମସ୍ତଙ୍କୁ କଂସ ରାଜା ହତ୍ୟା କରିଦିଅନ୍ତି। ଏଥିପାଇଁ ଭଗବାନ ନିଜେ କଣ ବିଷ୍ଣୁ ଆସିକି ଦେବକୀଙ୍କ ଅଷ୍ଟମ ଗର୍ଭରେ ଅସୁରକୁ ନିଧନ କରିବା ପାଇଁ ଜନ୍ମ ଗ୍ରହଣ କରିଥିଲେ। ସେଇଟା ଯୋଉଟା ଥିଲା ଆମର ଜନ୍ମାଷ୍ଟମୀ, ଭାଦ୍ରବ ମାସ କୃଷ୍ଣ ପକ୍ଷ ଯୋଉ ଅଷ୍ଟମୀ ତିଥିରେ ଜନ୍ମାଷ୍ଟମୀ ଆମର ଭଗବାନ ଶ୍ରୀକୃଷ୍ଣ ରୋହିଣୀ ନକ୍ଷତ୍ର ବୃଷ ରାଶିରେ ଜନ୍ମଗ୍ରହଣ କରିଥିଲେ। ହେଲା, ଯୋଉଦିନ ଆମ ଧରା ହସି ଉଠିଥିଲା, ଆମ ପୃଥିବୀ ହସି ଉଠିଥିଲା ଭଗବାନ ଶ୍ରୀକୃଷ୍ଣଙ୍କୁ କଣ ପାଇକି। ତାପରେ ଶୂନ୍ୟବାଣୀ ହେଇଥିଲା ବସୁଦେବଙ୍କୁ ଯେ କଣ ଶ୍ରୀକୃଷ୍ଣଙ୍କୁ ନେଇକି ଗୋପପୁରରେ ନନ୍ଦରାଜା ଆଉ ଯଶୋଦା ରାଣୀଙ୍କ ପାଖରେ ଛାଡିକି ସେଠି କନ୍ୟାକୁ ପାଲଟା କରିକି ଆଣିବା ପାଇଁ, ବିଜୁଳିବତୀ କନ୍ୟାକୁ। ତେଣୁକରି ତାଙ୍କର ଯୋଉ ବେଡି ପଡିଥିଲା କାରାଗାରରେ, ସେ ବେଡି ସାଙ୍କୁଳି ଫିଟି ଯାଇଥିଲା ରାତ୍ର ଅଧରେ। ସମସ୍ତ ପ୍ରହରୀ ମାନେ ନିଦ୍ରିତ ଥିଲେ, କାରାଗାର ମଧ୍ୟ ଫିଟି ଯାଇଥିଲା। ତାପରେ ବସୁଦେବ ଶ୍ରୀକୃଷ୍ଣଙ୍କୁ ନେଇକି ଯାଇଥିଲେ। ଯିବା ଭିତରେ ଉଗ୍ରସେନ ରାଜା ହଉଛନ୍ତି କଂସଙ୍କର ବାପା, ସିଏ ତାଙ୍କୁ ଦର୍ଶନ କରିଥିଲେ। ସେ କହିଥିଲେ କାହିଁକି ଲୁଚିକି ଯାଉଛ? ବସୁଦେବଙ୍କୁ ପ୍ରଶ୍ନ ପଚାରିଥିଲେ। ବସୁଦେବ ତାଙ୍କୁ ଉତ୍ତର ଦେଇଥିଲେ ଯେ ଭଗବାନ ବିଷ୍ଣୁ ଧରାବତରଣ କରିଛନ୍ତି କୃଷ୍ଣ ରୂପରେ, ତେଣୁକରି ୟାଙ୍କ ସୁରକ୍ଷା ପାଇଁ ମତେ ଦୈବୀ ବାଣୀ ହୋଇଛି, ମୁଁ ନେଇକି କଣ ଗୋପପୁରରେ ନନ୍ଦରାଜାଙ୍କ ପାଖରେ ଛାଡିକି ଆସିବି। ତାପରେ ଉଗ୍ରସେନ କହିଥିଲେ ମତେ ତାହେଲେ ଶଙ୍ଖ ଚକ୍ର ଗଦା ପଦ୍ମ ରୂପ ଦେଖାଅ ଭଗବାନ ବିଷ୍ଣୁଙ୍କର। ସିଏ ଉଗ୍ରସେନ ରାଜା ଥିଲେ ଭଗବାନ ବିଷ୍ଣୁଙ୍କର ବଡ ଭକ୍ତ, ତେଣୁକରି ତାଙ୍କର ଶଙ୍ଖଚକ୍ର ଗଦା ପଦ୍ମ ରୂପ ଦେଖିବାର ସୌଭାଗ୍ୟ ଅର୍ଜନ କରିଥିଲେ। ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ବିଷ୍ଣୁ ରୂପରେ ଦର୍ଶନ ଦେଇଥିଲେ। ଏହାପରେ ବସୁଦେବ ରାଜା
ଆଉ କରିବନି, ହାତ କରିବନି।
ନେଇକି ଯାଇଥିଲେ ଯୋଉ ଶ୍ରୀକୃଷ୍ଣଙ୍କୁ ଝୁଡି ଭିତରେ ନେଇକି ଯାଇଥିଲେ। ନେଇକି ଯିବା ପରେ ଗୋପପୁରକୁ ଯମୁନା ନଦୀ ପଡିଥିଲା ପିଲେ। ଯମୁନା ନଦୀରେ ଭାଦ୍ରବ ମାସ ତମେ ଜାଣିଛ, ନଦୀରେ ବନ୍ୟା ଆସେ, ନଦୀରେ ମଧ୍ୟ ବଢି ହେଉଥିଲା। ଭଗବାନ ଯିବା ବେଳେ ଯମୁନା ନଦୀର ପାଣି ଦି ଫାଳ ହେଇଥିଲା, ମାନେ ବସୁଦେବଙ୍କ ପାଇଁ ରାସ୍ତା ମଧ୍ୟ ନଦୀ ଭିତରେ ସୃଷ୍ଟି ହେଇଥିଲା। ଭଗବାନଙ୍କର ଅଲୌକିକ ବାଣୀ, ଅଲୌକିକ ମାୟା ଥିଲା, ଅଲୌକିକ କଣ ଥିଲା ଶକ୍ତି। ତେଣୁକରି ନଦୀ ମଧ୍ୟରେ ମଧ୍ୟ ବସୁଦେବ ପାର ହୋଇଥିଲେ ଯମୁନାକୁ। ଯେତେବେଳେ ଯମୁନା ପାର ହେଇଥିଲେ ସେତେବେଳେ କଣ ବର୍ଷା ହେଇଥିଲା। ବର୍ଷାରେ ଅନନ୍ତ ନାଗ ଶ୍ରୀକୃଷ୍ଣଙ୍କୁ ଫଣା ଢାଲ କରିକି ସୁରକ୍ଷା ଦେଇଥିଲେ ଯେ ଭଗବାନଙ୍କ ଉପରେ କେମିତି ବର୍ଷା ନ ପଡୁ। ବୁଝିପାରୁଛ କି ବୁଝିପାରୁନ ପିଲାମାନେ?
ଆଜ୍ଞା।
ବୁଝିପାରୁଛ?
ଆଜ୍ଞା ଗୁରୁଜୀ।
ଆଉ ଯମୁନା ନଦୀ ମଧ୍ୟ ପାଣି ବଢିକି ଭଗବାନଙ୍କ ପାଦକୁ ସ୍ପର୍ଶ କରିବାର ସୌଭାଗ୍ୟ ଅର୍ଜନ କରିଥିଲା।
ଭଗବାନଙ୍କ ପାଦ ଛୁଇଁବାଟା ହଉଛି ସୌଭାଗ୍ୟର କଥା, ଯାହାକୁ ମୁନି ଋଷି ମାନଙ୍କୁ ବର୍ଷ ବର୍ଷ ତପସ୍ୟା କରିକି ମଧ୍ୟ ପାଇପାରନ୍ତି ନାହିଁ। କିନ୍ତୁ ଯମୁନା ନଦୀ ଏତେ ଭାଗ୍ୟବତୀ ଥିଲେ ଯେ ସେ ଭଗବାନଙ୍କର ପାଦ ଛୁଇଁ ପାରିଥିଲେ, ତାଙ୍କ ପାଦକୁ ଧୋଇ ଦେଇଥିଲେ। ଶ୍ରୀକୃଷ୍ଣଙ୍କୁ ନେଇକି ବସୁଦେବ ରାଜା ଗଲେ। ରାତ୍ର ଅଧରେ ଯଶୋଦା ରାଣୀ ନନ୍ଦରାଜାଙ୍କ ପାଖରେ ଛାଡିକି ଆଣିଥିଲେ ବିଜୁଳିବତୀ କନ୍ୟାଙ୍କୁ, ଦୁର୍ଗାଙ୍କୁ ଆଣିଥିଲେ। ଦୁର୍ଗାଙ୍କୁ ପାଲଟା କନ୍ୟା କରିକି ଆଣିକି ରହିଲା ପରେ କାରାଗାରରେ ଦେବକୀଙ୍କ ପାଖରେ ଛାଡିଥିଲେ। ତାପରେ ସମସ୍ତ ପ୍ରହରୀ ମାନେ ଚେତା ପାଇଥିଲେ ଏବଂ କଣ କଂସ ରାଜାଙ୍କ ପାଖକୁ ସମ୍ବାଦ ଗଲା ଯେ କନ୍ୟା ସନ୍ତତି ଜନ୍ମ ହୋଇଛି ଆଉ ପୁତ୍ର ସନ୍ତାନ ଜନ୍ମ ହୋଇନି ବୋଲି। ତେଣୁକରି କଂସ ରାଜା ଖୁସି ହେଇଥିଲେ ଯେ ତାଙ୍କୁ ଆଉ କେହି ମାରିପାରିବେନି। ତଥାପି ତାଙ୍କ ମନରେ ବି ଦୟା ଆସିଲା ନାହିଁ। ଯେମିତି ସେ ପୂର୍ବଥର 7 ଜଣ ସନ୍ତାନକୁ ଦେବକୀଙ୍କର ନଷ୍ଟ କରିଥିଲେ, ସେଇଭଳି ବିଜୁଳିବତୀ କନ୍ୟା ଯିଏ ମା ଦୁର୍ଗା ଆସିଥିଲେ ଆମର ପୃଥିବୀକୁ, ତାଙ୍କୁ ମଧ୍ୟ ସେ ଧାଇଁଥିଲେ ପଥରରେ କଚାଡ଼ିକି ତାଙ୍କୁ ନିଧନ କରିବା ପାଇଁ। କିନ୍ତୁ ଦୁର୍ଗା ହଉଛନ୍ତି ବିଜୁଳିବତୀ। ସେ କଣ ହେଇଥିଲେ, କଂସଙ୍କ ହାତରୁ ଉଭାଇ ଯାଇଥିଲେ। ଉଭାଇ ଯାଇ ସେ ଅଷ୍ଟଭୁଜା ଦୁର୍ଗା ରୂପ ଧାରଣ କରି କଂସଙ୍କୁ ଶୂନ୍ୟବାଣୀ କରିଥିଲେ ଯେ ମୁଁ ତମର ଶତ୍ରୁ ନୁହଁ, ତମକୁ ଯେ ମାରିବ ସେ କୋଉଠି ଗୋପରେ ବଢୁଛି। ହେଲା, ଏତିକି କହିକି ଦୁର୍ଗା ଉଭାଇ ଯାଇଥିଲେ। ସେଇଦିନୁ କଂସଙ୍କର ଚେତା ହଜି ଯାଇଥିଲା ଯେ ଗୋପର ଯେତେ ସବୁ ସନ୍ତାନ ସନ୍ତତି ଜନ୍ମ ହୋଇଥିଲେ ସମସ୍ତଙ୍କୁ ମଧ୍ୟ ଭୀରୁ କଂସ ମାରି ଚାଲିଥିଲେ। କେବଳ ଜୀବନ ବିକଳରେ ସେମାନେ ସେ ଗର୍ଭର ସନ୍ତାନ ମଧ୍ୟ ନଷ୍ଟ କରିଥିଲେ, କୁନି ଶିଶୁ ମାନଙ୍କୁ ମଧ୍ୟ ସେ କଣ ନଷ୍ଟ ହତ୍ୟା କରି ଚାଲିଲେ। ହେଲା, ତାପରେ କଂସଙ୍କର ପାପର ଭାର ଧୀରେ ଧୀରେ ପୁରିଲା। ପୁତନାକୁ ମଧ୍ୟ ପଠେଇଥିଲେ, ବକାସୁର ପଠେଇଥିଲେ, ଏମିତି ବହୁତ ଅସୁରକୁ ପଠେଇଥିଲେ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ। ଶ୍ରୀକୃଷ୍ଣ ବଳରାମ ଦୁଇ ଭାଇ ଥିଲେ। ବଳରାମ ହଉଛନ୍ତି ରୋହିଣୀଙ୍କର ସନ୍ତାନ। ତେଣୁକରି ସେ ଗୋପପୁରରେ ତାଙ୍କୁ ଶ୍ରୀକୃଷ୍ଣ ହଉଛନ୍ତି ସ୍ୱୟଂ ଭଗବାନ, ତାଙ୍କୁ କିଏ ମାରିବ? ତାଙ୍କୁ ତେଣୁକରି ସେ ମାରି ପାରିନଥିଲେ। ହେଲା, ତାପରେ ଶ୍ରୀକୃଷ୍ଣଙ୍କୁ ସେ ଅକ୍ରୁରକୁ ପଠେଇକି ଆଣିଥିବେ ରଥରେ ତାଙ୍କର ଯାତ୍ରା କରିବା ପାଇଁ। ହେଲା, ଶ୍ରୀକୃଷ୍ଣ ଯେତେବେଳେ ଶ୍ରୀକୃଷ୍ଣଙ୍କର କଂସ ମାମୁଁ ହେବେ, ମାମୁଁ ମାମୁଁ ଡାକରେ କଂସ ମଞ୍ଚା ଉପରୁ ଖସି ପଡିଥିଲେ ଏବଂ କଂସଙ୍କର ମଧ୍ୟ କଂସଙ୍କ ଭଳି ଅସୁର ଶ୍ରୀକୃଷ୍ଣଙ୍କୁ ଦେଖିକି ମୂର୍ଚ୍ଛା ହୋଇ ତାଙ୍କର ମଞ୍ଚାରୁ ପଡିକି ତାଙ୍କ ପ୍ରାଣ ଯାଇଥିଲା। ତାହେଲେ ଭଗବାନ ପିଲେ ଧରା ଅବତରଣ କରିଥିଲେ କଣ ପାଇଁ? ପାପୀଙ୍କର ବିନାଶ କରିବା ପାଇଁ। ସର୍ବଶେଷରେ କଂସଙ୍କର ବିନାଶ ହେଲା, କିନ୍ତୁ ଭଗବାନ କଂସଙ୍କୁ ନିଜେ ହତ୍ୟା କରିନାହାନ୍ତି, କୌଣସି ଅସ୍ତ୍ରଶସ୍ତ୍ର ଲାଗିନି। କଂସଙ୍କର ଯେତେବେଳେ ପାପର ଭାର ପୁରି ପୁରି ଚାଲିଲା, ଧୀରେ ଧୀରେ ଅନ୍ୟାୟ ବଢି ବଢି ଚାଲିଲା, ଅନୀତି ବଢି ଚାଲିଲା, ହତ୍ୟା ବଢି ଚାଲିଲା, ପାପ ବଢି ଚାଲିଲା। ତାପରେ ଭଗବାନ ଧରା ଅବତରଣ କରିଥିଲେ। ତାପରେ ମଧ୍ୟ କଂସ ଭଗବାନଙ୍କୁ ଦେଖିକି କଣ ନିଜକୁ ନିଜେ ପ୍ରାଣ ହାନି ତାଙ୍କର ଘଟିଥିଲା। ହେଲା, ଭଗବାନଙ୍କ ବିଷୟରେ ଏତିକି ଜାଣିପାରିଲ ତ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ବିଷୟରେ? ଆଉ ଜନ୍ମାଷ୍ଟମୀର ବାସି ଦିନ ହଉଛି ନନ୍ଦୋତ୍ସବ, ଆଜି ଯୋଉଟା ଆମେ ପାଳନ କରୁଛେ। ନନ୍ଦରାଜା ଉତ୍ସବ କରିଥିଲେ ତାଙ୍କର ବୃଦ୍ଧା ବୟସରେ ଯେତେବେଳେ ନନ୍ଦ ଯଶୋଦାଙ୍କର ପୁତ୍ର ଜନ୍ମ ହୋଇଥିଲେ। ତେଣୁକରି ସେଇ ଉତ୍ସବଟା ଆମେ ବର୍ତ୍ତମାନ ଆମର ଗାଁ ଗହଳିରେ ଲୋକମାନେ ଧୀରେ ଧୀରେ ଭୁଲି ଗଲେଣି। ଏ ପରମ୍ପରା ପାଶ୍ଚାତ୍ୟ ହେଇଗଲାଣି, ଯୋଉଥିପାଇଁ ଆମ ଭାରତ ଗର୍ବ କରୁଛି, ଆମ ଓଡିଶା ଗର୍ବ କରୁଛି, ଆମେ ଭାରତୀୟ ବୋଲି ଆମ ନିଜକୁ ଗର୍ବ କରୁଛେ। ଆମ ମାଟିରେ ଭଗବାନ ଜନ୍ମ ହୋଇଥିଲେ, କିନ୍ତୁ ସେଇ ପରମ୍ପରାଟାକୁ ଆମେ ଲୋପ କରିଦଉଛେ, ଲୋକ ଲୋଚନକୁ ଆଉ ଆସୁନାହିଁ। ତେଣୁକରି ସେଇ ପରମ୍ପରାକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଆଜି ଆମେ ରାଧାକୃଷ୍ଣ ବେଶରେ କୁନି କୁନି ପିଲାମାନଙ୍କୁ ସଜ୍ଜିତ କରି କୃଷ୍ଣ କେମିତି ଗୋପ ଯୋଉ ମାଟି ଭାଙ୍ଗୁଥିଲେ, କେମିତି ସରଲବଣୀ ଚୋରି କରୁଥିଲେ, ସେଇ କାର୍ଯ୍ୟକ୍ରମ ଆଜି ରଖିଥିଲେ। ଦୁଃଖର କଥା, ବର୍ଷା ପାଗ ହଉଛି, ତେଣୁକରି ଆମେ ଗାଁ ବୁଲା ଆଜି ରଖିନେ, ନହେଲେ ଗାଁ ବୁଲା ରଖି ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚିଥାନ୍ତୁ। ମୁଁ ଏତିକି କହି ବିଦାୟ ନେଉଛି।
ଆସିଛନ୍ତି ସେମାନଙ୍କୁ ଗୋଟେ ଗୋଟେ କପ୍ ପ୍ରଦାନ କରିବେ ଏବଂ ପିଲାମାନଙ୍କୁ ଅନୁରୋଧ କରିକି କରତାଳି ସହିତ ସେମାନଙ୍କୁ ଶୁଭେଚ୍ଛା ଜଣାଇବା। ସେମାନଙ୍କ ଭିତରୁ ଜଣେ ସବୁଠାରୁ ଭଲ ବେଶ ହୋଇଛି, ସେ ହେଉଛନ୍ତି ସ୍ୱୟଂ ପ୍ରକାଶ ନାୟକ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ତାଙ୍କୁ ଦେବା। ସବୁଠାରୁ ଯିଏକି କୃଷ୍ଣ ଗେଟଅପରେ ସୁନ୍ଦର ଦେଖାଯାଉଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି, ଯିଏକି ପ୍ରଥମ ହେଉଛନ୍ତି କୃଷ୍ଣଙ୍କ ବେଶରେ। ରାଧା ବେଶରେ ସୁନ୍ଦର ଦେଖାଯାଉଥିବା କୁନି ରାଧା ଗୁଗୁଲି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି।
ଗୁରୁମା ଦେଲା ବେଳେ ଟିକେ ଅନେଇବେ ଝିଅ।
ଆଉ ତୋ ନାଁ କଣ କୁହ?
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଦ୍ୱିତୀୟ ଆମର ରୁଦ୍ର ମାଧବ ଜେନା, ତାଙ୍କ ପାଇଁ ତାଳିଟିଏ। ତୃତୀୟ ସ୍ଥାନ ଶୁଭମ ରାଉତ। ତୃତୀୟ ସ୍ଥାନ କୃଷ୍ଣଙ୍କ ବେଶରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଶୁଭମ ରାଉତ ନାୟକ, ତାଙ୍କ ପାଇଁ ତାଳିଟିଏ। ମନସ୍ୱିନୀ ନାୟକ।
ତତେ ବେଡି କହିଛନ୍ତି କି ଖଲି କହିନାହାନ୍ତି ତତେ? ବେଡି କହିଲେ ଚଳେ।
ପ୍ରଜ୍ଞା ପଲେଇ ମୃତ୍ୟୁଞ୍ଜୟ ପଲେଇଙ୍କ ପାଇଁ ଗୋଟେ ସୁନ୍ଦର ତାଳି ଦିଏ।
ଯଶୋଦା।
ଅତି ସୁନ୍ଦର ଦେଖାଯାଉଛନ୍ତି ଆମର କିଏ? ସୁଚିସ୍ମିତା ଦଳେଇ, ତାଙ୍କ ପାଇଁ ତାଳି ଦିଏ। ଅତି ସୁନ୍ଦର ଭାବରେ କୁନି ପାଦରେ ଯେ ନୃତ୍ୟ ପରିବେଷଣ କରି ଏବଂ ସୁନ୍ଦର ସୁନ୍ଦର ଏକ୍ସପ୍ରେସନ ଦ୍ୱାରା ସମସ୍ତଙ୍କୁ ବିମୋହିତ କରିଛନ୍ତି, ସେ ହେଉଛନ୍ତି ସୁନୀଲ କୁମାର ସ୍ୱାଇଁ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଏ ସୁନୀଲ କୁମାର ସ୍ୱାଇଁଙ୍କ ପାଇଁ।
ଶୁଭଲକ୍ଷ୍ମୀ ରାଉତ।
ଅତି ସୁନ୍ଦର ଦେଖାଯାଉଛି ଆମର ଶୁଭଲକ୍ଷ୍ମୀ ରାଉତ, ତାଙ୍କ ପାଇଁ ତାଳି ଦିଏ ଶୁଭଲକ୍ଷ୍ମୀ ରାଉତ। ଅର୍ପିତା ଅଳକା ପାଲଟା ସିଂ, ରଞ୍ଜନ ସାମଲ କୃଷ୍ଣଙ୍କ ବେଶରେ ଅଛନ୍ତି। ପ୍ରଭୁ ଦ୍ୟୁତିରଞ୍ଜନ ନାୟକ ବେହେରା।
ଆମର ରହିଲେ।